ମେକ୍ସିକୋରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି। ରାସ୍ତାରେ 12 ଫୁଟରୁ ଅଧିକ ପାଣି ପ୍ରବାହିତ। ତେବେ ମେକ୍ସିକୋରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିଛି। ବନ୍ୟା ଓ ଭୂସ୍ଖଳନ ଘଟି ମେକ୍ସିକୋରେ ଏବେ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେବେ ରାସ୍ତାଗୁଡ଼ିକରେ 12 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ବହୁ କାର୍ ଭାସି ଯାଉଥିବା ସମୟରେ ଦୁର୍ଘଟଣା ଘଟିବାର ଜୋରଦାର ଶବ୍ଦ ସ୍ଥାନୀୟ ବାସିନ୍ଦା ମଧ୍ୟ ଶୁଣିଥିଲେ। ତେଣୁ ପାଣି ଆହୁରି ବଢ଼ିବାରେ ଲାଗିଛି। ତାଣ୍ଡବ ରଚି ଚାଲିଛି ପ୍ରକୃତି। ଯୁଆଡ଼େ ଦେଖିବ ପାଣିମୟ। ଅଧିକ ଜଳ ପ୍ରବାହିତ ହେବାରୁ ଯାହା ବାକି ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଘର ଦ୍ୱାର, ଗାଡ଼ି ମଟର ସବୁକିଛି ଭାସୁଛି। କିଛି ଦୃଶ୍ୟକୁ ଦେଖିଲେ ଲାଗୁଛି ଅତି ଭୟଙ୍କର। ଦକ୍ଷିଣ ପୂର୍ବ ମେକ୍ସିକୋରେ ଅବିରତ ବର୍ଷା ଯୋଗୁଁ ହୋଇଥିବା ଭୂସ୍ଖଳନ ଏବଂ ବନ୍ୟାରେ ଘଟିଛି ଅନେକ ଘଟଣା। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସୈନିକ ନିୟୋଜିତ ହୋଇଛନ୍ତି। ରାସ୍ତା ସଫା କରି ଯାତାୟାତ ସୁବିଧା କରାଯାଉଛି। ଏ ତାଣ୍ଡବ ଦେଖି ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ଆଉ ପ୍ରବଳ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି। ଘରେ ଘରେ ପଶିଗଲାଣି ପାଣି। ରାସ୍ତାରେ ଚାଲିଛି 12 ଫୁଟରୁ ଅଧିକ ପାଣି। ସ୍ଥିତି ହୋଇଗଲାଣି ସଙ୍ଗୀନ। ଭୂସ୍ଖଳନ ଘଟି 41 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ମେକ୍ସିକୋର ଜାକୋନ୍ସ ନଦୀରେ ଆସିଛି ଏହି ଭୟଙ୍କର ବନ୍ୟା। ଆଉ ଲୋକଙ୍କୁ ଉଦ୍ଧାର ପାଇଁ ସେନା ମଧ୍ୟ ହୋଇଛନ୍ତି ନିୟୋଜିତ। Bureau report, News 18 Odisha.